ସନ୍ଥଙ୍କ କାନ୍ଧରେ ପାଦ କିଏ ରଖିଲା ନା, ଯୋଉ ସୁନୟନା ରାଜାଙ୍କ ଘରେ କାମ କରୁଛି, ସେ କାମ ସାରି ଆଜି ଆରତି ଦେଖିବାକୁ ଯିବ ବୋଲି ଏତେ ଆଉ ସକାଳୁ ଖାଇନି ପିଇନି, ଖାଲି କାମ ସାରିବି, ଏକା ଲୟରେ ଦୌଡ଼ିଛି ରାସ୍ତାରେ। ରାସ୍ତାରେ କାହାକୁ ଦେଖିଲା, କ'ଣ କଲା କିଛି ଜାଣିପାରିଲାନି। ଯାଇ ପହଞ୍ଚିଲା ବେଳକୁ ଦେଖିଲା ଆଗରେ ଏତେ ଲୋକ ଅଛନ୍ତି, ମୁଁ ତ ଆଗକୁ ଏତେ ଲୋକଙ୍କୁ ଠେଲିକି ଯାଇପାରିବିନି, କ'ଣ କରିବି? ସିଏ କ'ଣ କଲା ନା, ଏଇ ଯେଉଁ ଖମ୍ବଟା ଅଛି, ମୁଁ ଏ ଖମ୍ବ ଉପରେ ଚଢ଼ିଯିବି। ସିଏ କ'ଣ କଲା, ସେ ଖମ୍ବ ଉପରେ ଚଢ଼ିଗଲା। ଯେତେବେଳେ ଖମ୍ବ ଉପରେ ଚଢ଼ି ଯାଇଛି, ଆଉ ଗୋଟାଏ ଗୋଡ଼ ଖମ୍ବ ଉପରେ, ଆଉ ଗୋଟା ଗୋଡ଼ କେଉଁଠି ଥୋଇବ? ଏତେ ବେହୋସ ଅଛି, ଏଇ ଆଦିଶା ସନ୍ଥଙ୍କ କାନ୍ଧ ଉପରେ ଆଉ ଗୋଟେ ଗୋଡ଼ ଥୋଇଦେଲା। ଆରତି ଚାଲିଛି, ପୁରା ଏକଦମ ଭାବ ବିଭଳିତ ହେଇଯାଇଛି ସୁନୟନା। ଆଖିରୁ ଧାର ଧାର ଲୁହ ଝରୁଛି। ପ୍ରଭୁ, ମୋତେ ତ ଗୋଟେ ଦାସୀ କରିଦେଇଛ, ମୁଁ ସେ ରାଜା ଘରେ କାମ କରୁଛି, କେତେ ସୌଭାଗ୍ୟ ଲୋକମାନଙ୍କର। ଦେଖିଲେ ମୁଁ ପଛରେ ଆଇଛି, ଟିକେ କରୁଣା ମୋତେ ମିଳିଲାନି, କ'ଣ କରିବି? ଦେଖିବାର ଭାରି ଇଚ୍ଛା ଥିଲା, ଏତେ ଲୋକଙ୍କ ପାଖରୁ ମୁଁ ଟପିକି ତୁମ ପର୍ଯ୍ୟନ୍ତ ପହଞ୍ଚି ପାରିବିନି, ସେଇଥିପାଇଁ ଖମ୍ବ ଉପରେ ଠିଆ ହେଇଛି। ଖମ୍ବ ଉପରେ ଠିଆ ହେଇଛି, ଲୁହ ଝରୁଛି, ଠପ ଠପ ଆସି ସେ ଆଦିଶା ସନ୍ଥଙ୍କ କାନ୍ଧରେ ପଡ଼ୁଛି, ହଲୁନାହାନ୍ତି। ଆରେ ଇଏ କ'ଣ ମୋ କାନ୍ଧରେ ଠିଆ ହେଇଛି? ଦେଖନ୍ତୁ, ଇଏ ହେଉଛି ସନ୍ଥର ପରିଭାଷା। ମୋ କାନ୍ଧରେ ଠିଆ ହେଇଛି କହିଲେ ସିଏ ଭାବ ବିହଳରେ ଦେଖୁଛି, ଦେଖୁ ଠିଆ ହେଇଛନ୍ତି। ସରିଗଲା ଆରତି। ଆରତି ସରିଗଲା ପରେ ସମସ୍ତେ ଯେତେବେଳେ ପ୍ରଣାମ କରିବାକୁ ବାହାରିଲେ, ପ୍ରଣାମ କରି ସବୁ ଉଠି ପଡ଼ି ଅନେଇ ଦେଲେ, ଆରେ ଇ ସୁନୟନା କ'ଣ ପାଗଳ ହେଇଗଲା ନା କ'ଣ? ଆରେ ତୁ କ'ଣ କଲୁ ଚାଣ୍ଡାଳି? ଲୋକ ପୁରା ଶୋଧିବାକୁ ଲାଗିଲେ, ଆରେ ତୁ ସନ୍ଥ, ପୁଣି ଆଦି ସାଙ୍ଗ ଭଳି ସନ୍ଥ ଯିଏ ପୁରା ଆକାଶର ପୁନେଇ ଚାନ୍ଦ, ତୁ ତାଙ୍କ କାନ୍ଧରେ ଗୋଡ଼ ଥୋଇଛୁ, ଆରେ କି ପାପ କଲୁ ରେ? ସବୁ ଲୋକ ସୁନୟନା ଖାଲି ଗାଳି କଲେ। ସୁନୟନା ବି ଆଶ୍ଚର୍ଯ୍ୟ ହେଇଗଲା, ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ ସନ୍ଥଙ୍କ କାନ୍ଧରେ କ'ଣ ମୁଁ ପାଦ ରଖିଛି। ଓହ୍ଲେଇକିରି ଆସିକିରି ନ ବଇକିରି ଗୋଟେ ଥର ବାହାର, ମୋତେ ଟିକେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ମୁଁ ଏତେ ଜୋରେ ଭାବ ବିହଳ ହେଇଯାଇଥିଲି, କ'ଣ କରିବି ମୁଁ ମା, ସକାଳୁ ଯାଇଥିଲି ଘର କାମ କରୁ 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 ମୁଁ କ'ଣ ଜାଣିଛି, କିଛି ଜାଣିପାରିଲିନି, ଏତେ ଲୋକ ଆଗରେ ଠିଆ ହେଇଛନ୍ତି, ମୁଁ ସେଥିପାଇଁ ଖମ୍ବଟା ଉପରେ ଚଢ଼ିଗଲି, ଗୋଟେ ଗୋଡ଼ ଥୋଇଲା ବେଳେ ଆଉ ଗୋଟା କେଉଁଠି ଥୋଇବି ଜାଣିପାରୁନି, ମୁଁ ଆପଣଙ୍କ କାନ୍ଧରେ ଥୋଇ ଦେଇଛି, କ୍ଷମା କରିଦିଅନ୍ତୁ। ଲୋକମାନେ ସବୁ ମାଡ଼ି ଚଢ଼ି ପଳାଇଲେ, ତୋ ସାହସ ତ କମ୍ ନୁହଁ। ଆଦିଶା ସନ୍ଥ କହିଲେ, ଶୁଣନ୍ତୁ, ରହିଯାଆନ୍ତୁ, ଆରେ ଇଏ ସୁନୟନାକୁ କ'ଣ ଗାଳି କରୁଛ? ଇଏ ପରା ମୋର ଗୁରୁ ହେଲା। ଲୋକମାନେ କହିଲେ, ଇଏ ତୁମର ଗୁରୁ କେମିତି ହେଲା? ନା ସିଏ ନା କ'ଣ କହିଲା? କହିଲେ ମୁଁ କିଛି ଜାଣିପାରିଲିନି, ମୁଁ ଭଗବାନଙ୍କୁ ଦେଖିବା ପାଇଁ ଏତେ ବ୍ୟାକୁଳ ଥିଲି, ଆଉ ଦେଖିବାର ଦର୍ଶନ କରିବାର ଯେଉଁ ବ୍ୟାକୁଳତା, ମୁଁ ରାସ୍ତାରେ ଆଜ୍ଞା ଜାଣିନି କ'ଣ ଦେଖିଲି, କେଉଁଠି କିଏ ଠିଆ ହେଇଛନ୍ତି ମୁଁ କାହାକୁ ବି କିଛି ଦେଖିନି, ମୁଁ ଆସି ଠିଆ ହେଇଯାଇଛି, କ୍ଷମା କରିଦିଅନ୍ତୁ। ଯେତେବେଳେ ଦର୍ଶନର ବ୍ୟାକୁଳତା ଆସିଯିବ ସିନା ସେତେବେଳେ ଭଗବାନ ଦର୍ଶନ ଦେବେ।
ଆଜ୍ଞା।
ହୁଏତ ମୁଁ ସବୁ କରିଛି, ମୋର ସେଇ ଦର୍ଶନର ବ୍ୟାକୁଳତା ଆସିନି, ମୋ ଭିତରେ ଆଉ ଗୋଟେ ଅଛି ଅହଙ୍କାର ବୋଧେ କେଉଁଠି ନା କେଉଁଠି ଲୁଚିକି ରହିଛି, ଯାହାଫଳରେ ମୁଁ ଭଗବାନଙ୍କୁ ଦର୍ଶନ କରିପାରନ୍ତିଲି। ହେ ସୁନୟନା, ତୁ ଆଜି ମୋ ଗୁରୁ ହେଇଗଲୁ, ତୋ କଥା ଅନୁସାରେ ମୁଁ ତୋରି ଭଳିଆ ଯେଉଁଦିନ ମୋର ବ୍ୟାକୁଳତା ଆସିବ ମୁଁ ପ୍ରଭୁକୁ ଦର୍ଶନ କରିକିରି ରହିବି କହିକିରି ସେଇଠି ସମସ୍ତଙ୍କୁ ପ୍ରଣାମ କଲେ, ସବୁ ଛାଡ଼ିଦେଇ ବସିଲେ। ପ୍ରଭୁ ଦର୍ଶନ ନଦେଲେ ଉଠିବିନି, ଖାଇବିନି, ଯିବିନି, କିଛି କରିବିନି, ବସିଲେ ସେଇଠି। ସିଏ ଅଧଘଣ୍ଟା ବସିନାହାନ୍ତି, ପ୍ରଭୁ ଆଇଲେ, କହିଲେ କ'ଣ କହୁଛ? ନା ମୁଁ ଆଜି ପର୍ଯ୍ୟନ୍ତ ଦର୍ଶନ କରିପାରିନଥିଲି, ଇଏ ସୁନୟନା ମୋ କାନ୍ଧରେ ପାଦ ରଖିଦେଲା, ତୁମେ ମୋତେ ଦର୍ଶନ ଦେଇଦେଲ। ନା ତା ପାଖରୁ ବି ଶିଖିଲ ତୁ କ'ଣ ନା ଦର୍ଶନର ବ୍ୟାକୁଳତା ଆସିଗଲେ ପ୍ରଭୁ ଦର୍ଶନ ଦିଅନ୍ତି। ଦର୍ଶକ ବନ୍ଧୁ, ସନ୍ଥଙ୍କ କାନ୍ଧରେ ସିନା ସିଏ ପାଦ ରଖିଥିଲେ, କିନ୍ତୁ ସନ୍ଥ ସେଇ ଯେ ପାଦ ରଖିଲା ପରେ ବି ଅଭିଶାପ ନ ଦେଇ ଆଶୀର୍ବାଦ ଦେଇଥିଲେ।